ବାଲେଶ୍ୱରର 20 କିଲୋମିଟର ଦକ୍ଷିଣରେ ଲ୍ୟାଣ୍ଡଫଲ୍ କଲା ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା, ସ୍ଥଳଭାଗ ଅତିକ୍ରମ ବେଳେ ପବନର ଘଣ୍ଟା ପ୍ରତି ବେଗ ଥିଲା 130ରୁ 140 କିଲୋମିଟର। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ପହଞ୍ଚିବ ଝାଡ଼ଖଣ୍ଡ। ମୟୂରଭଞ୍ଜ ଜିଲ୍ଲା ପାଇଁ ଏବେ ମଧ୍ୟ ବିପଦ, 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏସ୍ଆର୍ସିଙ୍କ ସୂଚନା, ଗଛ ପଡ଼ିବାରୁ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ବିଜୁଳି ଭିତ୍ତିଭୂମି। ନୀଳଗିରି ଅଞ୍ଚଳରେ କିଛି ଗଛ ଉପୁଡ଼ିଥିବା ସୂଚନା। ସାମୁଦ୍ରିକ ଝଡ଼ର ଭୟଙ୍କର ରୂପ। ବାଲେଶ୍ୱର, ଭଦ୍ରକରେ ୟାସ୍ର ଧ୍ୱଂସଲୀଳା। କୂଳ ଲଙ୍ଘିଲା ସମୁଦ୍ର, ଛାତ ଓ ଗଛପତ୍ର ଛିନଛତ୍ର। ଆନନ୍ଦପୁରରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକ ବାସୁଦେବପୁର ନୂଆଗାଁରେ ପଶିଲା ପାଣି। ନିଷ୍କାସନ ପାଇଁ ରାସ୍ତା କାଟିଲେ ଲୋକେ। ସେପଟେ ବାଲେଶ୍ୱର ବାହାନଗା ଅଞ୍ଚଳର କେତେକ ଗାଁ ମଧ୍ୟ ପାଣି ଘେରରେ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ। ବାତ୍ୟା ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା। ସକାଳ ସୁଦ୍ଧା ପାରାଦୀପରେ 151 ମିଲିମିଟରରୁ ଅଧିକ ବର୍ଷା। ଚାନ୍ଦବାଲି ଓ ପୁରୀରେ ମଧ୍ୟ ଢାଳିଲା ମେଘ। ପାଣିପାଗ ବିଭାଗର ସୂଚନା, ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ବାତ୍ୟା ୟାସ୍ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ବନ୍ଦ। କାଲି ସକାଳ 5ଟା ଯାଏ ଉଡ଼ାଣ ବନ୍ଦ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। କୋଲକାତା ଏୟାରପୋର୍ଟକୁ ମଧ୍ୟ ସଟ୍ଡାଉନ୍ କଲେ କର୍ତ୍ତୃପକ୍ଷ। ଏବଂ ଥମିବାର ନାଁ ନେଉନି କରୋନା। ଦିନକରେ 11,623 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 2021, କଟକରୁ 998। ସେପଟେ ଦେଶରେ ଦିନକରେ 4157 ମୃତ୍ୟୁ, 2,08,000 ଆକ୍ରାନ୍ତ ଚିହ୍ନଟ।